ଆସନ୍ତାକାଲି ଅଯୋଧ୍ୟାରେ ବହୁ ପ୍ରତୀକ୍ଷିତ ଭବ୍ୟ ଶ୍ରୀରାମ ମନ୍ଦିରର ଭୂମିପୂଜନ। ପହଞ୍ଚିଲେଣି ସାଧୁସନ୍ଥ। ମଧ୍ୟାହ୍ନରେ ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ। ତାମିଲନାଡୁରୁ ଆସିଛି 5 କିଲିଆ ସୁନା ଇଟା। କେମିତି ଦିଶିବ ମନ୍ଦିର, ଜାରି ହେଲା 3D ଚିତ୍ର। କୋଭିସିଲ୍ଡର ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ୍ ପାଇଁ ଡିସିଜିଆଇର ଅନୁମୋଦନ। ସପ୍ତାହ ମଧ୍ୟରେ 17ଟି ସ୍ଥାନରେ ହେବ ଟ୍ରାଏଲ୍। ସେପଟେ ଆଇଏଲ୍ଏସ୍ ନିର୍ଦ୍ଦେଶକଙ୍କ ସୂଚନା, ଓଡ଼ିଶାରେ ଅଗଷ୍ଟରେ ଶୀର୍ଷରେ ପହଞ୍ଚି ସ୍ଥିର ହୋଇପାରେ ସଂକ୍ରମଣ। ମହାମାରୀ କବଳରୁ ବାଦ୍ ପଡୁନାହାନ୍ତି ମନ୍ତ୍ରୀ ନେତା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କଠୁ ଶିବରାଜ ସିଂ ୟେଦୁରପ୍ପା। ଓଡ଼ିଶାରେ ବି 4 ବିଧାୟକ ହେଲେଣି ସଂକ୍ରମିତ। କୋଭିଡ ନିୟମ ଉଲ୍ଲଂଘନ କି କାରଣ, ତାକୁ ନେଇ ପ୍ରଶ୍ନ। ସିଭିଲ ସର୍ଭିସ ପରୀକ୍ଷାରେ ହରିୟାଣାର ପ୍ରଦୀପ ସିଂ ଟପ୍ପର। ଟପ୍ 10ରେ ଓଡ଼ିଶାର ସଞ୍ଚିତା ମହାପାତ୍ର। ସେପଟେ ଭୁବନେଶ୍ୱରରେ ଟେଲରଙ୍କ ପୁଅ ବିଶ୍ୱରଞ୍ଜନ ପାଇଲେ ଆଇଏଏସ୍। ଚଳିତ ମାସରେ ପ୍ରକାଶ ପାଇବ ଯୁକ୍ତ 2 ଫଳ। ତୃତୀୟ ସପ୍ତାହରେ ସାଇନ୍ସ, କମର୍ସ ଓ ଶେଷ ସପ୍ତାହରେ ଆର୍ଟ୍ସ ରେଜଲ୍ଟ। ଗଣଶିକ୍ଷା ମନ୍ତ୍ରୀ କହିଲେ, ସରିଲାଣି ଖାତା ଦେଖା, ଚାଲିଛି ଟାବୁଲେସନ। ଅଭିନେତା ସୁଶାନ୍ତ ସିଂ ମୃତ୍ୟୁ ମାମଲା, ମୁମ୍ବାଇ ଓ ବିହାର ପୋଲିସର ଟଣାଓଟରା ଭିତରେ ସିବିଆଇ ତଦନ୍ତ ସୁପାରିଶ କଲେ ନୀତିଶ। ଏଣେ ସୁଶାନ୍ତଙ୍କୁ ହତ୍ୟା ଓ ମ୍ୟାନେଜର ଦିଶାଙ୍କୁ ରେପ୍ ଆଣ୍ଡ ମର୍ଡର ଅଭିଯୋଗ ଆଣିଲେ ବିଜେପି ନେତା ନାରାୟଣ ରାଣେ। ଏବଂ ଚୀନ ବର୍ଜନ ଅଭିଯାନରେ ଆଉ ଏକ ଅଧ୍ୟାୟ। ସେପ୍ଟେମ୍ବର 19ରୁ ୟୁଏଇରେ ଖେଳାଯିବାକୁ ଥିବା ଆଇପିଏଲ୍ ପ୍ରାୟୋଜକରୁ ଓହରିଲା ଭିଭୋ। ବିସିସିଆଇ ନିଷ୍ପତ୍ତିକୁ ସୋସିଆଲ ମିଡିଆରେ ପ୍ରବଳ ବିରୋଧ ପରେ ନିଜ ତରଫରୁ ହଟିଗଲା କମ୍ପାନୀ।